ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ବ୍ଲଗ୍ ନାହିଁ, ବାକି ରେସିପି ବନେଇବା ଆଉ ଖାଇବା, ଠିକ୍ ଅଛି? ମାନେ ରେସିପି ବନେଇବା, କେମିତି କ'ଣ ଲାଗୁଛି ଖାଇକି ଟେଷ୍ଟ କରି କହିବା, କେମିତି ମାନେ ଟେଷ୍ଟ ଅଛି କି ନାହିଁ ବାବୁ କହିବେ। ତ ସେଇଟାକୁ ଖାଇକି ଫିନିଶ୍ କରିବା, କିଏ କ'ଣ ଆଗେ ଖାଇକି ସାରୁଛି। ଆଉ ତ ଆଜି ରେସିପିରେ ମୁଁ କ'ଣ ବନେଇବି ନା, ଯେଉଁ ଆମର ସୋରିଷ ମସଲା ଦେଇକି ବନାନ୍ତିନି, ମାଛ ଫ୍ରାଏ କରନ୍ତିନି, ତ ସେଇଟାକୁ ଭାକୁର ମାଛର ଫ୍ରାଏ ବନେଇବା ସୋରିଷ ମସଲାରେ। ତ ଚାଲନ୍ତୁ ଖଟା ଦେଇକି ବନେଇବା। ଆଉ ଫାଷ୍ଟ ଚାଲନ୍ତୁ ରେସିପି ଷ୍ଟାର୍ଟ କରିଦେବା ନା କ'ଣ? ରେସିପି ବନେଇ ଦେଇକି ତାପରେ ଖାଇବା। ଆଉ ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ପ୍ରଥମେ ମାଛକୁ ଫ୍ରାଏ କରିଦେବା। ଚାଲ।
ତାପରେ ରୋଷେଇ କରିବୁ, ତାପରେ ଖାଇବୁ।
ଓହୋ, ମାମା ବନେଇବେ, କେମିତି ଲାଗିବ?
ପିଇବୁ।
ପିଇବ? କ'ଣ ପିଇବ?
ଭାତ ଡାଲି।
ଭାତ ଡାଲି। ଆଜି ଭାତ ଡାଲି ଖାଇବାନି, ଆଜି ମାଛ ସହିତ ପଖାଳ ଭାତ ଖାଇବା, ଦହି ପଖାଳ ଖାଇବ ନା? ଖାଇବ? ଓ, ଆମ ପିକୁ ପୁରା ରେଡି ହେଇକି ଅଛନ୍ତି। ଆଉ କ'ଣ ସେଇଟା?
ହାତ।
ହାତ। କୁହନି ଡାଡି, କ'ଣ ବସିଛ ଚୁପ୍ ହେଇକି?
ଡାଡି, କ'ଣ ପାଇଁ ଚୁପ୍ ହେଇକି ବସିଛ?
ତୁ କିଛି କୁହ।
କିଛି କୁହ।
ଓ, ତମ କଥାକୁ ସମସ୍ତେ ବା ଅନେଇଛନ୍ତି, କେମିତି କହିବେ ପଦେ।
ଦେଉନ।
କ'ଣ?
ଲାଇକ୍ କରି, ସେୟାର କରି। ମୁଁ ଆଗେ ଲାଇକ୍ କରି, ସେୟାର କରି।
କୁହ।
କହ।
ସେୟାର କରି, ଲାଇକ୍ କରି, ସେୟାର କରି, ସତାଇ ଜମା ବୋଲେ।
ଜମା ବୋଲେନି। ତ ପିକୁ ଏଟା କଥା ମାନିବେ, ସବସ୍କ୍ରାଇବ୍ ଜମା ଭୁଲିବେନି, ଲାଇକ୍ କରିବେ, ସେୟାର କରିବେ ନା କ'ଣ? ତ ଠିକ୍ ଅଛି, ଚାଲନ୍ତୁ। ଏମିତି କଥା ହେଉଥିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ଆଉ ଲେଟ୍ କରିବାନି, ଚାଲନ୍ତୁ ରେସିପି ଷ୍ଟାର୍ଟ କରିଦେବା। ତ ଏଠି ଦେଖିପାରୁଥିବେ, ମାଛ ମୁଁ ଅଲରେଡ଼ି ରଖିଦେଇଥିଲି ଧୋଇକି, ମାନେ ହଳଦୀ ଆଉ ଲୁଣ ପକେଇକି। ତ ମାଛ ଏଠି ମୁଁ ଦେଖନ୍ତୁ 4 ପିସ୍ ନେଇଯାଇଛି। ଏବେ ଆମେ କ'ଣ କରିବା ନା, ଏ ମାଛକୁ ମସଲା ଦେଇକି ତାକୁ ଗୋଳେଇବା। ତ ଏଠି ମୁଁ ନେଇଯାଇଛି ରସୁଣ ଆଉ ସୋରିଷ, ଜିରା, ପିଆଜ ଟିକେ ତା ବଟା, ତ ଏଠି ଦେଇଦେବା। ତ ଏବେ ମୁଁ ଗୋଟେ ଲେମ୍ବୁ ନେଇଛି, ୟାକୁ କାଟି ଦେଇ ତା ରସକୁ ପକାଇଦେବା। ଗୋଟେ ଫାଳେ ଲେମ୍ବୁ ନେଲି, ଗୋଟେ ନେଲେ ଅଧିକ ଖଟା ହେଇଯିବ ସେଥିଲାଗି। ତ ଲେମ୍ବୁ ପଡ଼ିଗଲା। ଏବେ ସେଥିରେ ଲଙ୍କା ଗୁଣ୍ଡ ପକାଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ହାଲକା ଲୁଣ, ହେଲା ଧନିଆ ଗୁଣ୍ଡ। ତ ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ତ ଦେଖିପାରୁଥିବେ, ଆମର ଭଲ ଭାବରେ ମୁଁ ଏଠି ଗୋଳେଇ ଦେଇଛି ସୁନ୍ଦର ଭାବରେ। ଏବେ ଆମେ ତାକୁ କିଛି ସମୟ ପାଇଁ ଏମିତି ରଖିଦେବା ମ୍ୟାରିନେଟ୍ ହେବା ପାଇଁ, କାହିଁକିନା ଯେମିତି ଆର ଖଟାଟା ଆଉ ଲୁଣଟା ଟିକେ ମାଛରେ ଯେମିତି ବତରିବ। ତ କିଛି ସମୟ ପାଇଁ ରଖିଦେବା, 10 ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ଆକୁ ଭାଜିବା। ତ ଗ୍ୟାସ୍ ଅନ୍ ହେଇଗଲା, ଏଠି ତାୱା ବି ଗରମ ହେଇଗଲାଣି। ଏବେ ତେଲ ଦେଇଦେବା। ତ ଦେଖିପାରୁଥିବେ, ତେଲ ବି ଗରମ ହେଇଗଲା। ଏବେ ଆମେ ମାଛକୁ ଦେବା। ମୁଁ ସବୁ ମାଛକୁ ପକେଇଦେଲି। ଆଉ ଏବେ ମୁଁ ଦେଖାଉଛି ଆମ ପିକୁଆଟା କ'ଣ କରୁଛନ୍ତି। କ'ଣ ପାଇଁ ତମେ ଏଠି ବସିଛ? ଗାଧେଇ ପଡ଼ିଲଣି ଯଦି ଝାଳରେ? ଗୋଟେ ଛୁଆ ଦେଖନ୍ତୁ କେମିତି ଝାଳ ହେଲାଣି, କହିଲା ବେଳକୁ ମାମା ଏଠୁ ପଳାଅ, ନା ମୁଁ ବସିକି ଦେଖିବି, ତମେ ଝାଳରେ ଗାଧଉଛ, ମୁଁ ଗାଧେଇବି ଝାଳରେ। ଧନ, ଯାଅ ବାବାଙ୍କ ପାଖରେ ବସିବ ଆଉ ପବନ ଖାଇବ, ଝାଳ ସବୁ ପଳେଇବ। ହଁ, ଚାଲ ଆସ, ବାଏ। ଯାହା ହଉ ଧନ ଏବେ କଥା ମାନିଲେ ରେ। କେତେ ଝାଳ ଲୋ ମୋ ମାଟା, ଦେଖୁଛ ନା? ଭଗବାନ। ଆସ ଆସ ଆସ, ଡାଡିଙ୍କ ପାଖ ନେଇକି ଛାଡ଼ିଦେମି ତମକୁ। ତ ଦେଖିପାରୁଥିବେ, ପାଖାପାଖି ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ନଉଟେଇ ଦେବା ତାକୁ। ଓହୋ, ଫ୍ରାଏ ହେଇଛି। ରେଡ଼ି। ଆଉ ସାଇଡ଼୍ ହେବା ପାଇଁ ଛାଡ଼ିଦେବା କିଛି ସମୟ, ରେଡ଼ି ହେଇଯିବ, ତାପରେ ଯାଇକି ଖାଇବା।
ତ ଦେଖିପାରୁଥିବେ, ଏଠି ଆମର ମାଛ ପୁରା ରେଡ଼ି। ଏବେ ଯିବା, ଫଟାଫଟ ଖାଇଦେବା, ଆଉ ଲେଟ୍ କରିବାନି। ଓହୋ, ପୁରା କ୍ଲାସ୍ ହେଇଯାଇଛି। ଚାଲ। ତ ଏଠି ଆମର ଖାଇବା ପୁରା ବାଢ଼ା ହେଇଗଲାଣି। ଏଠି ବାବୁଙ୍କର ଭାତ, ରହିଲା ମାଛ। ଏବେ ଆମେ ଭାତରେ କ'ଣ କରିବା ନା ଟିକେ ଦହି ଦେଇଦେବା, ଟିକେ ମଜା ଅଲଗା ଆସିବ। ଓହୋ, ବାସ୍, ଅଳ୍ପ ଦହି ପଡ଼ିଗଲା। ଏବେ ଯିବା, ଖାଇବା ଷ୍ଟାର୍ଟ କରିଦେବା। ତ ଦେଖିପାରୁଥିବେ, ଆଜିର ଆମର ମାଛ ଭଜା କେତେ ସୁନ୍ଦର, କ୍ରିସ୍ପି, ଟେଷ୍ଟି, ୟମି ପୁରା ଦେଖାଯାଉଛି। ଖାଇଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଚାଲ, ଖାଇବା ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମାନେ ରେସିପି, ତ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ଘରେ ଥରେ ଟ୍ରାଏ କରିବେ। ଏବେ ଚାଲନ୍ତୁ ଯିବା, ଖାଇଦେବା ଆଉ ନା କ'ଣ? ଦେଖିବା କିଏ କେତେ ଜଲ୍ଦି ସାରୁଛି। ଆଉ ଖାଇବା। 1, 2, 3, ଷ୍ଟାର୍ଟ। ବାବୁ, ଷ୍ଟାର୍ଟ କରନ୍ତୁ ଆଜ୍ଞା ଆଗେ। ଓହୋ, ପୁରା ପୁରା ଭାଙ୍ଗି ଯାଉଛି। କେମିତି ହେଇଛି ଟେଷ୍ଟଟା କୁହ। ଭଲ ହେଇଛି ନା? ବଢ଼ିଆ ହେଇନି? ପୁରା ଟେଷ୍ଟି, ବଢ଼ିଆ ଲାଗୁଛି। ଉଡ଼େଇ ଦିଅ। ଏବେ ଆମର ପିକୁ ଏଟା ଖାଇବେ। ବାପା, ଇସ୍, ସତରେ ଭଲ ଲାଗୁଛି। ମାଛ ଖାଅ, ମାଛ। ସୁପର ଟେଷ୍ଟ ଲାଗୁଛି। ଆଉ କ'ଣ, ପିକୁ ଲାଗୁଛି ମାନେ ଏଇଟା ଟେଷ୍ଟ ହେଇଛି। ଆଉ ହଉ, ଖାଇଦିଅ। ଏବେ ମୋ ପାଳି ନା, ଖାଇବା ଆଉ। ଓହୋ, ମାଛ। ସିରିୟସଲି ପୁରା ମାନେ ଅଲଗା ପ୍ରକାର ଲାଗୁଛି ନା? ପୁରା ଟେଷ୍ଟ ଏତେ ସୁନ୍ଦର, ମାନେ ଭଜାଟା ହେଇଛି ନା। ବହୁତ ଥର ମାନେ ଏମିତି କରିକି ଖାଇଛି, ଏଇଥରଟା ପୁରା ମସ୍ତ ହେଇଛି ସିରିୟସଲି।
ନଉନୁ ଜିତିବ। ଯିବ। ଖାଇସାରିଲେ ନା?
ବଢ଼ିଆ ହେଇଛି ନା? ଗରମ ପୁରା ଅଲଗା। ଖାଲି ପଖାଳ ଭାତ ତ ୟାଠୁ ସୁନ୍ଦର ଉପାୟ। ଖାଇବ ଏସି ରୁମରେ ଖାଇବ, ଆମେ ଆର ରୁମରେ ଖାଉଛୁ। କାହିଁକି ଖାଇନା ଥଣ୍ଡା ହବ, ଲେମ୍ବୁ ପକେଇବା। ଲେମ୍ବୁ ପକେଇଦେବା, ସିଙ୍ଗଡ଼ା ବନେଇବ। ଆମ ପିକୁ ତ ପୁରା ଗାଧୋଇ ପଡ଼ିଲାଣି, ତାର ଝାଳ ପ୍ରବଳ ବାହାରୁଛି ନା।
ଗରମ ଲାଗୁଛି, କେତେ ଗରମ ମମି, କେତେ ଗରମ
ଦେଖାଯାଉଛି। ଖାଇଦ ନହେଲେ ଗାଧୋଇବା ସରିଯିବ।
ମାମା, ଫିନିଶ ହେଇଗଲା ମୋର।
ତମେ ଗୁଡ୍ ବାଇ ହେଇଯାଅ, ମୁଁ ବି ଗୁଡ୍ ବାଇ। ମୋ ସବୁ ପ୍ରତିଦିନ।
ଏବେ ଅଛି।
ଗୋଟେ ପିସ୍ ମାଛ, ତାକୁ ବି ଖାଇଦେବି ଖାଲି ପେଟରେ, ବଢ଼ିଆ ଲାଗିବ। ତ ସାଙ୍ଗମାନେ, ଦି ଜଣଙ୍କର ପୁରା ସେମ୍ ଟାଇମିଂରେ ହିଁ ଫିନିଶ ହେଲା। ତାଙ୍କ ସରିଲା, ମୋର ବି ସରିଲା। ତ ଦେଖିପାରୁଥିବେ, ଖାଲି ତୋରାଣୀ ରହିଲା। ତାଙ୍କର ବି ସେଇ ତୋରାଣୀ, ତାଙ୍କର ଗୋଟେ ପିସ୍ ମାଛ, ମୋର ବି ଗୋଟେ ପିସ୍ ମାଛ। ଏବେ ଖାଇଦେବା। ବାକି ପ୍ରଥମେ ଭାବିଲି ଭିଡ଼ିଓଟାକୁ ଏଣ୍ଡ କରିଦେବା ନା କ'ଣ? ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କିପରି ଲାଗିଲା, ନିହାତି କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରି ନିହାତି ଜଣେଇବେ।
ଠିକ୍ ଅଛି।
ପିକୁ ଏଇଟା ଯେହେତୁ ଅଛନ୍ତି ଭିଡ଼ିଓରେ, କମେଣ୍ଟ ସେକ୍ସନ ଅଫ୍ ହବ କି ଅନ୍ ହବ ସେଇଟା ବି ଆମେ ଜାଣିନୁ, ମଝିରେ ମଝିରେ ଅଫ୍ କରିଦେଉଛି। ତ ଯାହା ଯେମିତି ହଉ, ତ ଭିଡ଼ିଓଟାକୁ ଏଣ୍ଡ କରିଦେଉଛୁ। ଆଉ କ'ଣ କହିବ? କଣ କହୁନା ଟିକେ, କେମିତି କ'ଣ ଖାଇବା ଲାଗିଲା କ'ଣ?
ମସଲା ମାଛଟା ବହୁତ ଭଲ ଲାଗିଲା।
ଏଇଟା ବେସର ମାଛ।
ଆଉ ବେସର ମସଲା,
ସୋରିଷ ବେସରରେ ବନା ହେଇଛି।
ସୋରିଷ ବେସର ଆଉ ମାଛ ବହୁତ ଟେଷ୍ଟି ଅଛି, ପୁରା ଅଲଗା ଲେବୁଲର।
ପୁରା ଟେଷ୍ଟି ନା?
ତା ସାଙ୍ଗକୁ ଏଇ ଯୋଉ ଗରମ ପଖାଳ, ଦହି ପଖାଳ, ସେ ବି ଆଉ ଟିକେ ମାନେ ଟେଷ୍ଟଟା ଆଉ ଟିକେ ବଢ଼େଇଦେଲା।
ସେ ତାର ଆଉ ଟିକେ, ଆଉ ତାପରେ ତୁରାଣି ଟିକେ ପିଇଦିଅ, ଆହୁରି ଶାନ୍ତି ଲାଗିବ। ଓହୋ, ମନ ବି ଶାନ୍ତି।
ପେଟ ଫୁଲ, ମନ ଶାନ୍ତି।
ତ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ସୁନ୍ଦର ଫ୍ରେଶ ବାଲା ବ୍ଲଗରେ। ରହୁଛୁ, tata, bye bye, love you all, good night, all of you. ନମସ୍କାର, ଜୟ ଜଗନ୍ନାଥ।